Hello guys, welcome back to new vlog video. ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ସୋ ଗାଇଜ୍, ଆଜିର ଭ୍ଲଗ୍ ମୁଁ ଆରମ୍ଭ କରୁଛି। ଏବେ ହେଉଛି ଆମର ଟାଇମ୍ 10ଟା ଆଉ ଏବେ ଆମେ ବାହାରି ଯାଇଛୁ ବ୍ୟାଙ୍କକୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ବ୍ୟାଙ୍କରେ ଆମର ବହୁତ କିଛି କାମ ଅଛି ଆଉ ବହୁତ କାମ ଅଛି। ପୁଣି କେତେ ଦିନ ହେବ ଆମର ବହୁତ ଟେନସନ୍ ବି ଅଛି, ମୁଣ୍ଡ ଉପରେ ଟେନସନ୍। ଏଇଟା ସେଇଟା କିଛି କରି ହେଉନି। ଗୋଟେ କାମ କଲା ବେଳକୁ ସେ କାମଟା ବି ହେଉନି, ଆଉ ଗୋଟେ କାମ କଲା ବେଳକୁ ସେ କାମ ବି ହେଉନି। ଏମିତି ଚାଲିଛି ଆମର ଜିନ୍ଦଗି। ଆଉ ମ୍ୟାଡ଼ାମର ଫେସ୍ଟା ଦେଖିପାରୁଥିବେ, ପାଉଡ଼ର ଲାଗିଛି, ଧଳା ଧଳା ଦେଖାହେଉଛି। ଆଉ ଆମର ଏଇ ସାଇଡ଼ରେ ଗାଡ଼ିର ଅବସ୍ଥା ଖରାପ ହେଇଯାଇଛି। ଏଇଭଳିଆ ଚାଲିଛି ଲାଇଫ୍, ଜିନ୍ଦଗି ଜିନ୍ଦଗି ହମ ସଫର। ହେଲେ ବି ଧଳା ହେଇଛି, ଧଳାଟା ସରୁନି ତମର। ଆମର ଆଗୁଆ ପ୍ରୋଗ୍ରାମ ଅଛି 15 ତାରିଖ। ସେଇଥିପାଇଁ ସେଇ ପ୍ରୋଗ୍ରାମ ପାଇଁ ବି ଟିକେ ଆମେ ବହୁତ ଟେନସନ୍ରେ ଅଛୁ। ଆଉ କେମିତି କରାହେବ, କେମିତି ନାହିଁ, ମୁଣ୍ଡ ଟିଣ ହେଇଯାଉଛି ସେଇଭଳିଆ। ଆଉ ଚାଲନ୍ତୁ, ଆଗ ଆମେ ବ୍ୟାଙ୍କ ଯାଏ, ଦେନ୍ ଦେଖିବା କ'ଣ ହେଉଛି। ସାଙ୍ଗମାନେ, କିଛି ଦିନ ପୂର୍ବରୁ ଆସିଥିଲି, ଧାନ ଗୁଡ଼ା ଥିଲା, ଏବେ କାଟି ଦେଇଛନ୍ତି ଧାନ ମେସିନରେ। ଆଉ ଏବେ ଦେଖିପାରୁଛନ୍ତି, ଏଠି ଗାଁ ମୁଣ୍ଡରେ ଗୋଟେ ଟ୍ୟୁବୱେଲ୍ ହେଇଛି, ଏଠୁ ପାଣି ନେଉଛନ୍ତି। ଏଠି ଆମର ପାଣିର ଟିକେ ସୁବିଧା ଅଛି, ନଦୀଟା ପାଖରେ ଅଛି। ଆଉ ଯେଉଁମାନଙ୍କର ଏଇ ଇଏ ଥିବ, କ'ଣ କୁହନ୍ତି, ସେଲୋ ଫେଲୋ ଥିବ, ତାଙ୍କର ଚାଷ ପାଇଁ ବହୁତ ସୁବିଧା। ଘରୋଇ ଚାଷ ପାଇଁ ବି କରିପାରିବେ ଆରାମସେ। ଆମେ ଗୁରୁ ପୂର୍ଣ୍ଣମୀ ପ୍ରୋଗ୍ରାମ ଦେଖିପାରିବା ତ?
ହଁ।
ଫାଙ୍କା ଅଛି ତ ସେଇଦିନ?
ହଁ।
ତାହେଲେ 15 ତାରିଖ, ତାପରେ ଆହୁରି ମୁଣ୍ଡ ଟିଣ ହେଇଯିବ ନା?
15 ତାରିଖ ତ ଦେଖିପାରିବାନି, ସେଦିନ ଦେଖି ହିଁ ପାରିବାନି।
ଆଉ ଯେ ମୁଣ୍ଡଟା ତ ଟିଣ ହେଇଯାଇଥିବ ସେତେବେଳେ।
ହଁ, ସେ ତାରିଖ ମୁଣ୍ଡ ଟିଣ ହେଇଥିବ 14 ତାରିଖରୁ।
14 ତାରିଖ ସେଠି ଯାଇକି ହାଜର।
14 ତାରିଖ ତ ସେଇ ଷ୍ଟେଜ୍ ଫିଟିଂ ହବ, ଇଏ ହବ, ସିଏ ହବ, ମିଟିଂ ହବ। ମିଟିଂ ତ 14 ତାରିଖ ପାଖରେ ହିଁ ହବ, ପୁରା ସନ୍ଧ୍ୟାବେଳୁ।
ମୁଣ୍ଡ ଟିଣ ହେଇଯିବ।
ଗଲା ଥରକାର କମ୍ ଚେୟାର ପଡ଼ିଲା ନା ନାହିଁ, କେଇଠି ଟେଣ୍ଟ ପଡ଼ିଲା ନା ନାହିଁ। ଏଇନା ବି ତ ଟିଣ ହେଇଯାଉଛି କି ମୋର ଇଏରେ ଅଛି, ମୋର ହ୍ୟାଣ୍ଡରେ ଅଛି, ସିଙ୍ଗର ମାନେ ଲିଷ୍ଟ ହେବା, ସେଡ୍ୟୁଲ୍ ବନେଇବା ଆଉ ମୋର ପ୍ରେମର ଆଉ ଅଛନ୍ତି ଡିଡି ଭାଇ ହେରିକା ସେମାନେ, ଆଉ ମୋହନ ସାର୍ ଆଉ ଥମାସ କକା ମାନେ ତ ସେମାନେ ତ ଆମର କମିଟି ଯେଉଁ ଅଛନ୍ତି ସେଇଠିକାର, ତାଙ୍କ ସହିତ ବୁଝାବୁଝି କରୁଛନ୍ତି ଆଉ କଲେକ୍ସନ୍ କରୁଛନ୍ତି, ବଡ଼ ମାନେ ବେଶ ବଡ଼ ଆମାଉଣ୍ଟ କଲେକ୍ସନ୍। ତାପରେ ଷ୍ଟେଜ୍ ପ୍ୟାଣ୍ଡେଲ୍ ସବୁ ମାନେ ଭାରି ଦାୟିତ୍ୱ ତାଙ୍କ ଉପରେ ଅଛି, ତ ସେମାନଙ୍କୁ ଏତେ ପ୍ରେସର୍ ଦେଇ ହେବନି। ସେଥିପାଇଁ ସେଇ ବ୍ୟାନର୍ ଗୁଡ଼ା ଏବେରୁ ଇଏ କରାଯିବ, ପବ୍ଲିଶ କରାଯିବ। ସେଗୁଡ଼ା କେଉଁଠି ବ୍ୟାନର୍ ଲାଗିବ, କ'ଣ ଲାଗିବ, ସେଗୁଡ଼ା ମୋ ଦାୟିତ୍ୱରେ ଅଛି ସେମିତିକା। ଆଉ କଲେକ୍ସନ୍ ବାଲା ତ କଲେକ୍ସନ୍।
ଦେଖିବି ସେ ସିଷ୍ଟମ୍ ଚଲବେ ନା, ସେରକମ ଚାଲିବେ ନା। ତ ସାଙ୍ଗମାନେ, ପହଞ୍ଚିଗଲୁ ଏବେ ଚୁଆପାଣି। ଇଏ ହେଉଛି ଆମର ଚୁଆପାଣି ବସ୍ ଷ୍ଟାଣ୍ଡ। ସୁନ୍ଦର ତାର ଆର୍ଟିଷ୍ଟ କିଏ କିଏ ଆସିବେ? ମାନେ ସମସ୍ତେ ଯିଏ ଅଛନ୍ତି ବାରିପଦା ଏରିଆରେ ସବୁ ଆସିବେ?
ସମସ୍ତେ, ବାହାର ବି ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ଯେହେତୁ ଏଇଟା ଆମର ପ୍ରୋଗ୍ରାମ, ମାନେ ଆର୍ଟିଷ୍ଟ ଆସୋସିଏସନର ପ୍ରୋଗ୍ରାମ, ତ ଏଇଟା ସବୁ ଆର୍ଟିଷ୍ଟମାନଙ୍କର ପ୍ରୋଗ୍ରାମ, ଯେତେ ବି ଆଦିବାସୀ କଳାକାର ଅଛନ୍ତି, ସାନ୍ତାଳୀ, ମୁଣ୍ଡା, ସମସ୍ତେ।
ତ ସାଙ୍ଗମାନେ, ଏମିତି କଥା ଶୁଣିଲେ କି ଆମର ସବୁର ଆର୍ଟିଷ୍ଟ ମାନେ ପହଞ୍ଚିବେ ଆଉ ଆପଣମାନେ ବି ପହଞ୍ଚିକି ଆଗୁଆର ଗ୍ରାଣ୍ଡ
ଫେଷ୍ଟିଭାଲ
ଫେଷ୍ଟିଭାଲଟାକୁ ଏନ୍ଜୟ କରିବେ। ଆଉ ଗଲା ବର୍ଷ ଯେମିତି ଆସିଥିଲେ, ତାଠୁ ଆହୁରି ଅଧିକା ଆସିବେ।
ହଁ, ଏଇ ବର୍ଷ ଟିକେ ଇଏଟା ଟିକେ ପ୍ଲେସ୍ଟା ଚେଞ୍ଜ ହେଇଯାଇଛି। ମାନେ ଗଲା ବର୍ଷ ଝିଲିପି ଛକରେ ହେଇଥିଲା, ଏଇ ବର୍ଷଟା ଆମର ଇଦପାହି ପଡ଼ିଆ, ମାନେ କେନାଲ ସାଇଡ୍ ପଡ଼ିଆ ଯେଉଁ ଅଛି, ହାଟ ଛକ ପଡ଼ିଆ, ସେଇ ପଡ଼ିଆରେ ହେଉଛି।
ତ ସାଙ୍ଗମାନେ, ଯେଉଁମାନେ ଦୂର ଦୂର ଟିକେ ଆସିବେ,
ଇଦପାହି ଶାଗୁଣା ବସା।
ଇଦପାହି, ଏ ତ ଇନ୍ଦପାହି, ଇନ୍ଦପାହି।
ଶାଗୁଣା ବସା।
ଶାଗୁଣା ବାସା ଦାରଗାଡ଼ି ଗଲେରୁ ସିଧା ପୂର୍ବ ଆଡ଼କୁ ଯିବେ।
ହଁ।
କେନାଲ।
ଲକ୍ଷ୍ମୀବସୀ ରାସ୍ତାରେ।
ଲକ୍ଷ୍ମୀବସୀ ରାସ୍ତାରେ।
କେନାଲ ସାଇଡ୍ରେ।
କେନାଲ ସାଇଡ଼ରେ।
ପ୍ରୋଗ୍ରାମ।
ପ୍ରୋଗ୍ରାମ ହେବ ଆଉ ଶୁଣା ବି ଯିବ।
ମାନେ ରାସ୍ତାରୁ ହିଁ ଜାଣିପାରିବେ ଯେ ଏଇଠି ପ୍ରୋଗ୍ରାମ ହେଉଛି। ତ ଆମର 13 ତାରିଖ ପ୍ରୋଗ୍ରାମରେ ପୋଷ୍ଟର ଗୋଟେ ଲାଗିବ। 13 ତାରିଖ ପ୍ରୋଗ୍ରାମରେ, ମାନେ 13 ତାରିଖ ପ୍ରୋଗ୍ରାମ ପ୍ଲେସ୍ ପାଖରେ ହିଁ ପୋଷ୍ଟର ଗୋଟେ ଲାଗିବ। ଆଉ ଯେମିତିକି ଭାବିନିଅ ଆମର ଆଶୀର୍ବାଦ ଗଲି, ମାନେ ଚେକ୍ ଗେଟ୍ ଗଲି, ତାପରେ ଆମର ରହିଲା ବସ୍ ଷ୍ଟାଣ୍ଡ, ତାପରେ ଶାଗୁଣା ବସା, ବ୍ୟାଙ୍କ ଛକ, ଶାଗୁଣା ବସା, ଦରଗାଡ଼ି ଗଲି, ଫୁଲବାଡ଼ି ଗଲି।
ହୋର୍ଡ଼ିଂ ଲାଗିବ ଆଉ ପୋଷ୍ଟର ଫୋଷ୍ଟର ଲାଗିବ ବଡ଼ ଆକାରର। ଦେଖିବେ, ଯିବେ, ଏନ୍ଜୟ କରିବେ ଆମର ଆର୍ଟିଷ୍ଟ ମାନଙ୍କର। ଏଇଟା କେଉଁ କାହାର ସଂସ୍ଥାର ନୁହଁ କି କେଉଁ କମିଟିର ନୁହଁ ନା। गाइस, देख सकते हो, हमारा राहुल भैया बच्चे के साथ मस्ती कर रहा है। कुछ बोलना चाहते हो हमारे ब्लॉग में?
Thank you हमारे घर आने के लिए, हमारा घर देखने के लिए।
ओके।
और अब तो आना जाना लगा रहेगा और क्या।
हाँ, इधर से आ जाएंगे इवनिंग को घूमने के लिए।
और नहीं, पास में है। जब भी जगोजात्री मेला लगेगा, छऊ पड़िया मेला लगेगा,
ट्रेन में आ जाएंगे उधर से।
ट्रेन से यहाँ पे उतर जाओगे भोजपुर में, बस मेला घूम करके यहीं पे आ जाना खाना खाने के लिए।
ओके।
फिर आराम से वापस भी घर रात को ही ट्रेन में चले जाना।
ठीक है। तो इधर इन लोग थोड़ा बातचीत कर रहे हैं।
ये नो ना नो साहब में।
ବାବୁ ପଳେଇବ ନା ଦୌଡ଼ିବ? ᱚᱱᱠᱟ ᱡᱟᱫᱟ ᱠᱤᱪᱷᱩ ᱡᱟᱫᱟ ᱜᱟᱹᱰᱤ ᱯᱟᱲᱮ ᱵᱟᱝ
ᱦᱤᱡᱩᱜ ᱜᱮᱭᱟ ᱚᱱᱟ ᱤᱭᱟᱹ ᱚᱯᱷᱤᱥ ᱪᱷᱩᱴᱤ ᱴᱟᱭᱤᱢ ᱟᱨ ᱪᱟᱞᱟᱜ